ତ ଆପଣମାନେ ଏଠି ଦେଖିପାରୁଛନ୍ତି, ଷ୍ଟିଲ୍ ବ୍ରାଣ୍ଡ ନେଇକି ଆସିଛି ଚାଷୀମାନଙ୍କର ସମସ୍ତ ପ୍ରକାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ। 7 HPର ପାୱାର ୱିଡର ଅଛି, 6 HPର ପାୱାର ୱିଡର ଅଛି। ତା ସହିତ ଏଇଠି ଆପଣମାନେ ଦେଖନ୍ତୁ ଅର୍ଥ ଅଗର, ଯଦି କୋଉଠି ଗାତ କରିବା ପାଇଁ ପଡୁଛି କିମ୍ବା ଯେକୌଣସି ପ୍ଲାଣ୍ଟେସନ ପାଇଁ ଏଇ ମସିନର ସବୁବେଳେ ବ୍ୟବହାର ହେଇଥାଏ। ଏପଟେ ଅଛି ୱାଟର ପମ୍ପ, ବୁସ୍ କଟର। ତା ସହିତ ଆପଣମାନେ ଦେଖିପାରୁଥିବେ, ଷ୍ଟିଲ୍ ବ୍ରାଣ୍ଡ ହେଉଛି ଜର୍ମାନ ଟେକ୍ନୋଲୋଜି ସଲ୍ୟୁସନରେ ତିଆରି ହେଇଥିବା ବ୍ରାଣ୍ଡ, ଯୋଉଟାକି ପ୍ରଥମେ ଷ୍ଟାର୍ଟ ହେଇଥିଲା ଚେନ୍ ସରୁ। ତ ଚେନ୍ ସ ସକ୍ସେସ୍ ହେବା ପରେ ଚେନ୍ ସରୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ପ୍ରତ୍ୟେକ ଇମ୍ପ୍ଲିମେଣ୍ଟ ସେ ତିଆରି କରିଚାଲିଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ବରଗଡ଼ ଡିଷ୍ଟ୍ରିକ୍ଟର ଅତାବିରା ଅଞ୍ଚଳର କୋଶଳ ଏଗ୍ରୋ ସଲ୍ୟୁସନକୁ। ଆମେ ଏଠି କଥା ହେଇଯିବା ଷ୍ଟିଲ୍ ବ୍ରାଣ୍ଡ କେମିତି ସେଲ୍ ହେଉଛି, ଷ୍ଟିଲ୍ ବ୍ରାଣ୍ଡର ପ୍ରଡକ୍ଟ ରିଭ୍ୟୁ କ'ଣ, ଯେଉଁମାନେ ଅଲରେଡି ଷ୍ଟିଲ୍ ବ୍ରାଣ୍ଡକୁ ଏଇଠି କିଣିକି ନେଇଛନ୍ତି, ଯେଉଁମାନେ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ କିଣିକି ନେଇଛନ୍ତି, ବ୍ୟବହାର କଲା ପରେ ତାଙ୍କୁ କ'ଣ ଲାଗିଛି, ତ ସମସ୍ତ ପ୍ରକାର ଏକ୍ସପିରିଏନ୍ସ ବିଷୟରେ ଆଜି ଆମେ କଥା ହେଇଯିବା। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମ ସହିତ ଅଛନ୍ତି ଷ୍ଟିଲ୍ ବ୍ରାଣ୍ଡର ସେଲ୍ସ ଏକ୍ଜିକ୍ୟୁଟିଭ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟର ଅତାବିରା ବ୍ଲକ ଆଉ ଏଇ ସୋରୁମର ନାଁଟା ହେଉଛି କୋଶଲ ଏଗ୍ରୋ ମାର୍ଟ।
ତ ସାର୍, ଆପଣ କେତେ ବର୍ଷ ହେଲା ଷ୍ଟିଲ୍ର ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛନ୍ତି?
2019ରୁ ସାର୍।
2019ରୁ।
ସାର୍।
ତ ଷ୍ଟିଲ୍ ସେମିତିରେ ତ ମାନେ ଅଲ୍ ଇଣ୍ଡିଆରେ ହଉ କିମ୍ବା ଓଡ଼ିଶାରେ ହଉ, ବହୁତ କିଛି ବ୍ରାଣ୍ଡ ଚାଲିଛି।
ସାର୍।
ଆପଣଙ୍କୁ କାହିଁକି ଲାଗିଲା ମାନେ ଷ୍ଟିଲ୍ର ବି ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଯିବା?
ମୁଖ୍ୟ କଥା ହେଲା, ଏଇ କମ୍ପାନୀର ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଏଗ୍ରିକଲଚର ଇକ୍ୱିପମେଣ୍ଟ ରଖୁଛି କମ୍ପାନୀ, ପ୍ରଡ୍ୟୁସ୍ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ବ୍ରାଣ୍ଡେଡ୍ ବ୍ରାଣ୍ଡ ଉପରେ ଗୋଟିଏ ବର୍ଷର ୱାରେଣ୍ଟି ଦେଉଛି ପ୍ରତ୍ୟେକ ପ୍ରଡକ୍ଟରେ, ତାର ଇଞ୍ଜିନ୍, ଗିୟର ବକ୍ସ ଉପରେ।
ଆଚ୍ଛା, ହଁ, ଆମେ ୟା ପୂର୍ବରୁ ପ୍ରଡକ୍ଟ ଗୁଡାକ ଏମିତି କ୍ୟାଜୁଆଲି ଦେଖୁଥିଲୁ। ତ ପ୍ରଡକ୍ଟ ଆକ୍ଚୁଆଲି ଦେଖିବା ପାଇଁ ଗଲେ ମାନେ ଲାଗୁନି ଗୋଟେ ଲୋ କ୍ୱାଲିଟି ପ୍ରଡକ୍ଟ ଭଳିଆ। ସବୁ ଜିନିଷ ମାନେ ହାଇ ଷ୍ଟାଣ୍ଡାର୍ଡ ହେଇଛି। ଏମିତିକି ଫ୍ରେମ୍ ଠୁ ନେଇକି, କଲର ଠୁ ନେଇକି, ତାର ୱାରିଂ ଠୁ ନେଇକି ସବୁ କିଛି ତାର କ୍ୱାଲିଟିରେ ମାନେ କୌଣସି ପ୍ରକାର କମ୍ପ୍ରମାଇଜ କରାହେଇନି। ତ ସାର୍, ଷ୍ଟିଲ୍ ବ୍ରାଣ୍ଡର କୋଉ ପ୍ରଡକ୍ଟ ବେଶୀ ସେଲ୍ ହଉଛି?
ଷ୍ଟିଲ୍ ବ୍ରାଣ୍ଡର ବେଶୀ କିନା ଏଇ 6 HP ୱିଡରଟା ବେଶୀ ସେଲ୍ ହେଉଛି ବେଶୀ କିନା, କିନ୍ତୁ ପ୍ରତ୍ୟେକ ପ୍ରଡକ୍ଟ ଚାଲିଛି।
ହୁଁ ହୁଁ
ମାନେ ଯୋଉ କଷ୍ଟମର ଥରେ ଗୋଟିଏ ପ୍ରଡକ୍ଟ ନେଉଛି, ତାର କ୍ୱାଲିଟିକୁ ଦେଖିକିନା, ତାର କାମକୁ ଦେଖିକିନା ଆଉ ତ ଅନ୍ୟ ପ୍ରଡକ୍ଟ ଗୁଡ଼ାକ ବି ସେମାନେ ପସନ୍ଦ କରୁଛନ୍ତି।
ଆଜ୍ଞା, ତ କେତେ HPର ଭଲ ସେଲ୍ ହଉଛି କହିଲେ?
ଏବେ 6 HP ବେଶୀ ଚାଲିଛି, କାହିଁକି ନା ତାର ଯୋଉ କାମ ଅଛି ସେ ଅଲ୍ ପର୍ପଜ୍ ୟୁଜ୍ ହେଉଛି। ଯେମିତିକି ପନିପରିବାରେ ୟୁଜ୍ ହେଉଛି, ତା ସାଥିରେ ପଡ଼ିଆ ଜାଗାରେ କାମ ହେଉଛି, କାଦୁଅରେ ବି ବର୍ତ୍ତମାନ ଚାଷୀମାନେ କାମ କରୁଛନ୍ତି। ଯୋଉ ଜାଗାରେ ବଡ଼ ବଡ଼ ଟ୍ରାକ୍ଟର, ବଡ଼ HP tractor ଗୁଡ଼ାକ ଭାସି ଯାଉଛି, ବେଶୀ କିଚଡ଼ ଯୋଗୁଁ ଭାସିଯିବା ଦ୍ୱାରା ସେଇଟା ସକ୍ସେସ୍ ହଉନି ବଡ଼ ଗାଡ଼ି ଗୁଡ଼ାକ।
ହୁଁ ହୁଁ
ତ ଏଇ ଛୋଟ ଗାଡ଼ିକୁ ନେଇକି ସେମାନେ କାଦୁଅ କରୁଛନ୍ତି, ପଟଲିଂ ପାଇଁ ବି ବ୍ୟବହାର ହେଉଛି ସାର୍।
ଆଚ୍ଛା, ତ ସେଇଥିରୁ ମାନେ ଚାଷୀମାନଙ୍କୁ ଏକରେ ତ ଫୁଏଲ ଖର୍ଚ୍ଚ କମ ହେଇଗଲା।
କମିଗଲା।
ତେଲରେ ମାନେ କଣ୍ଟ୍ରୋଲ କରିଦେଲେ। ତାପରେ ଯୋଉ ଗାଡି ଭାସିଯାଏ, ଭିତରୁ ବାହାରିବା ପାଇଁ ଆଉ ଗୋଟେ ଟ୍ରାକ୍ଟର ଦରକାର ହୁଏ।
ଦରକାର।
ତ ତାର ବି ସଲ୍ୟୁସନ ହେଇଗଲା।
ସେଇ ସବୁ ଅସୁବିଧାରୁ ବଞ୍ଚିବା ପାଇଁ ଏଇ ଯନ୍ତ୍ରଟା ବ୍ୟବହାର କରୁଛନ୍ତି।
ଓକେ, ତ ଯୋଉମାନେ ଷ୍ଟିଲ୍ ବ୍ରାଣ୍ଡର ୟୁଜ୍ କରୁଛନ୍ତି, ତାଙ୍କ ଫିଡବ୍ୟାକ୍ କ'ଣ? ମାନେ ସେମାନେ ୱାନ୍ସ ନେଇକି ଚଲେଇଲା ପରେ ଆପଣଙ୍କ ପାଖକୁ ରିଟର୍ନ ଆସୁଛନ୍ତି, କମ୍ପ୍ଲେନ ଆସୁଛି ନା ଭଲ Review ଆସୁଛି?
ବହୁତ ସୁନ୍ଦର। ବହୁତ ସୁନ୍ଦର ପ୍ରଶ୍ନ। ଯୋଉ ଭାଇମାନେ ବି ଷ୍ଟିଲ୍ ବ୍ରାଣ୍ଡକୁ ନେଇକିନା ୟୁଜ୍ କଲେଣି, ସେମାନେ ସୋରୁମକୁ ଆସି କହୁଛନ୍ତି ଯେ ଷ୍ଟିଲ୍ର ୱିଡର ଯେମିତି ସକ୍ସେସ୍ ପ୍ରଡକ୍ଟ, ସେହିପରି ଏଇ ପାଣି ପମ୍ପ ହେଲା କି ଆର୍ଥ ଅଗର ହେଲା କି ଏଇ ବୁସ୍ କଟର ହେଲା, ଏଗୁଡ଼ାକ କେମିତି କେମିତି ବୋଲି ପଚାରୁଛନ୍ତି।
ହୁଁ ହୁଁ।
ତାପରେ ନେଉଛନ୍ତି ଆଉ ତାଙ୍କର ଫିଡବ୍ୟାକ୍ ବହୁତ ଭଲ ଅଛି ସାର୍।
ଆଚ୍ଛା, ମାନେ କୌଣସି ପ୍ରକାର କମ୍ପ୍ଲେନ ଆସୁନି?
ନାଇଁ। ଆଉ ସବୁଥିରୁ ବଡ଼ କଥା ହେଉଛି ସେଲ୍ ଆଣ୍ଡ ସର୍ଭିସ୍ ସାର୍। ଆମ ପାଖରେ ତାର ମେକାନିକ ମାନେ ସ୍ପେଶିଆଲ ଅଛନ୍ତି ଆଉ ସ୍ପେୟାର ସବୁ ଆଭେଲେବୁଲ ରହୁଛି। ତେଣୁକରି ଚାଷୀମାନେ ବିଶ୍ୱାସ କରୁଛନ୍ତି, ତାଙ୍କର କାମ ସୁରୁଖୁରୁରେ ହେଇପାରୁଛି।
ଆଚ୍ଛା, ଆମେ ଯଦି କମ୍ପେୟାର କରିବା, ଯୋଉଟା ଲୋ କ୍ୱାଲିଟି ପ୍ରଡକ୍ଟ ଆସେ, ଚାଇନା ମେଡ୍ ପ୍ରଡକ୍ଟ ଆସେ, ଯୋଉଟା କି ଲୋକ ବେଶୀ ପସନ୍ଦ କରନ୍ତି କମ ଟଙ୍କା ପାଇଁ, ଅନ୍ୟ କୌଣସି କାରଣ ନଥାଏ, ମାନେ ଏମିତି ହଉ ସେ ନେଇକି 2 ମାସ 3 ମାସ ପରେ ଖରାପ ହେଇଯିବ, କିନ୍ତୁ ଲୋକ ପସନ୍ଦ କରନ୍ତି କ'ଣ ନା ଶସ୍ତାରେ ଜିନିଷ ମିଳିଯିବ।
ସାର୍।
ତ ଚାଇନା ପ୍ରଡକ୍ଟ ସହିତ ୟାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ କ'ଣ ଡିଫରେନ୍ସ କହିପାରିବେ?
ବହୁତ ଫରକ ସାର୍, ବହୁତ ଫରକ। ଚାଇନା ପ୍ରଡକ୍ଟ ଆଉ ଜର୍ମାନ ଟେକ୍ନୋଲୋଜି ଷ୍ଟିଲ୍ କମ୍ପେୟାର କରିବା ତ ତାର production cost China product production cost ଅପେକ୍ଷା ବେଶୀ। ଆଉ China product one type of use and throw product sir। ସେଗୁଡ଼ାକ ଆମ ଅଞ୍ଚଳର ଚାଷୀ ଭାଇମାନେ ଯେ ନେଉଛନ୍ତି, ସେମାନେ ଆସିକିନା କହୁଛନ୍ତି ଯେ ମୁଁ ନେଇଥିଲି ଚାଇନାର ଅମକ ଅମକ ଗାଡ଼ି, ସେଟା ଗୋଟିଏ ସିଜନରେ ଡ୍ୟାମେଜ ହେଇ ପଡ଼ିଛି, ତାର ସ୍ପେୟାର ମିଳୁନି, ତାର ସର୍ଭିସ ଠିକ୍ ହଉନି ଆଉ ତାର ପରଫର୍ମାନ୍ସ ଠିକ୍ ହଉନି। ସେ ନିଜେ କହୁଛନ୍ତି। ଆଉ ଷ୍ଟିଲ୍ ନେଲା ଲୋକମାନେ ବହୁତ ଖୁସିରେ ଆସୁଛନ୍ତି, ଭଲ କଥା ହଉଛନ୍ତି ଆଉ ଯାହା କିଛି ଲାଗୁଛି ଗଲେ ତାକୁ ସଜାଡ଼ିକିନା ଦିଆହେଉଛି, ଅସୁବିଧା ସୁବିଧା ଦେଖିକିନା। ସବୁ ଭଲ ଚାଲିଛି ସାର୍।
ତ ଆମେ ଯଦି ସିଧାସଳଖ ବୁଝିବା, ତାହେଲେ ଶସ୍ତା ଦେଖିକି ଯଦି ନବା, ତାହେଲେ ଆମେ ଅଧିକ ଖର୍ଚ୍ଚାନ୍ତ ହେଇଯିବା ନା?
ହଁ, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହିଁକି ନା ସେଟା ୱାନ୍ ଟାଇମ୍ ସେମାନେ 8, 10, 15 ହଜାର କିଣିକି ନେଉଛନ୍ତି ଆଉ ତାର ରିପେୟାରର ସଲ୍ୟୁସନ କିଛି ପାଉନା ସେମାନେ। ସେଟା ୟୁଜ୍ ଆଣ୍ଡ ଥ୍ରୋ, ଆଉ ସେମାନେ ସେଥିରେ ଆଉ କାମ ହଉନି ସାର୍।
ଆଚ୍ଛା, ଷ୍ଟିଲର ଯଦି ପ୍ରଡକ୍ଟ କିଏ ନେଇକି ଯିବ ଆଉ ଯଦି କିଛି ବି ମାନେ ସର୍ଭିସିଂ ଦରକାର ହୁଏ କିମ୍ବା କିଛି ଡିଫେକ୍ଟ ବାହାରୁଛି କି କିଛି ଜିନିଷ ଖରାପ ହେଇଯାଉଛି, ତାହେଲେ ସର୍ଭିସ କେମିତି କ'ଣ ମିଳୁଛି?
ସର୍ଭିସ ଦେଖନ୍ତୁ, ଆମର ହୋମ୍ ସର୍ଭିସ ଅଛି। ଯେମିତି ଗୋଟେ 7 HP weeder ଜଣେ ନେଲା, ଡିଷ୍ଟାନ୍ସ ଧର 20 କିଲୋମିଟର, ତ ସେଠୁ ଆଣିବା ପାଇଁ ତାକୁ ଅସୁବିଧା ହେଲେ ଆମକୁ ଫୋନ୍ କଲେ ଆମ ପିଲା ଯାଇକି ସେଠି ସଜାଡ଼ି ଦେଉଛନ୍ତି ସାର୍। ଆଉ ଛୋଟିଆ ଛୋଟିଆ ପ୍ରଡକ୍ଟ ମାନେ ବାଇକରେ ଆଣିକି ଏଠି ବି ସଜେଇକି ନେଉଛନ୍ତି।
ମାନେ କମ୍ପାନୀ ତରଫରୁ ଦିଆ ହଉଛି ନା ଆପଣ ନିଜ ଦୋକାନ ତରଫରୁ?
ଦେଖନ୍ତୁ, ଗୋଟିଏ ବର୍ଷ ପାଇଁ କମ୍ପାନୀ କ'ଣ କରୁଛି ନା ୱାନ୍ ଇୟର ୱାରେଣ୍ଟି ତାର ଇଞ୍ଜିନ୍, ଯେମିତିକି 7 HP, 6 HPର ଗିୟର ବକ୍ସ, ଇଞ୍ଜିନ୍ ଉପରେ କମ୍ପାନୀ ୱାରେଣ୍ଟି ଦେଉଛି, ଯୋଉଟାକି ଚାଷୀକୁ ପଇସା ପେମେଣ୍ଟ କରିବାକୁ ପଡ଼ିବ ନାହିଁ।
ଆଚ୍ଛା, free of cost.
Free of cost ୱାରେଣ୍ଟିରେ claim ହେଉଛି ସାର୍, କମ୍ପାନୀ ଦେଉଛି ସାର୍।
ତା ବାଦ ଯାହା ସର୍ଭିସ ଦରକାର ହେଲା, ସେଟା ଆପଣ
ତାପରେ ୱାରେଣ୍ଟି ପରେ ଯାହା ବି ଖର୍ଚ୍ଚ ହେବ, ତାପରେ ଚାଷୀ ବହନ କରିବାକୁ ପଡ଼େ। କିନ୍ତୁ ସବୁଥିରୁ ବଡ଼ କଥା ହଉଛି, ଏହାକୁ ଯତ୍ନ ସହିତ ବ୍ୟବହାର କଲେ long life, Stihl brand long life.
ହୁଁ ହୁଁ ହୁଁ। ମାନେ ଦେଖିଲେ ବି ଜଣା ପଡୁଛି, ତାକୁ ଯିଏ ଟଚ୍ ଆଉ ଫିଲ୍ କରିବେ, ମାନେ ଜିନିଷ ଗୁଡାକ ଷ୍ଟ୍ରଙ୍ଗ ଅଛି ବହୁତ। କାହିଁକିନା ମୁଁ ନିଜେ ଗୋଟେ ଚାଷୀ, ମୋ ପାଖରେ ଅଲଗା ଅଲଗା ବ୍ରାଣ୍ଡର ଜିନିଷ ଗୁଡା ଅଛି। ମୁଁ ବ୍ରାଣ୍ଡ ନାଁ ତ ନଉନି, କିନ୍ତୁ ମୁଁ ଗୋଟେ ନେଇଥିଲି ଅର୍ଥଗର, ସିଏ ବୋଧେ 3 ମାସ ପରେ ଆଉ ପିକଅପ୍ ଦେଲାନି। ମାନେ ବହୁତ ମିନିମମ୍ ୟୁଜ୍ ହେଇଥିଲା, ତାପରେ ସେ ଖରାପ ହେଇଗଲା ଆଉ ତାର ସର୍ଭିସ ବହୁତ ଖରାପ। ସେ କୋଉ କମ୍ପାନୀର, ମାନେ ତାର କିଛି ନାଁ ଗାଁ ଠିକଣା ନାହିଁ। ତ ଏମିତି ହୁଏ। ତ ମତେ ଖୁସି ଲାଗିଲା, ଷ୍ଟିଲ୍ ବ୍ରାଣ୍ଡ ଯଦି ରିଲାଏବଲ ବୋଲି ଆମେ ଯଦି କହିପାରିବା, ତାହେଲେ ବହୁତ ଭଲ। ଆପଣ ଯଦି ଜଣକୁ ରେକମେଣ୍ଡ କରୁଛନ୍ତି ଷ୍ଟିଲ୍ ବ୍ରାଣ୍ଡର ପାୱାର ୱିଡର ହଉ କିମ୍ବା ଯେକୌଣସି ମସିନ୍ ହଉ, ତାହେଲେ କୋଉ ବେସିସରେ, ମାନେ କ'ଣ ତାର ଆଡଭାଣ୍ଟେଜ ଅଛି ଯୋଉଥିପାଇଁ କି ଆପଣ କହିବେ ଷ୍ଟିଲ୍ ବ୍ରାଣ୍ଡ ବେଷ୍ଟ ବୋଲି?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟିଏ ଚାଷୀ କୋଉ ପର୍ପସରେ କୋଉ ଜିନିଷଟା ନେବା। ଯେମିତିକି ଆଜି ୱିଡରର କଥାକୁ ଯିବା, ୱିଡର ଛୋଟରୁ ଛୋଟ ଚାଷୀ ଏହାକୁ ଧରନ୍ତୁ ଏହାର ପ୍ରାଇସକୁ ଯିବା ଆଉ ତାର କାମକୁ ଯିବା ବୋଲେ ଏତେ ବଢ଼ିଆ ପ୍ରଡକ୍ଟ ତା ପ୍ରାଇସରେ ପାଇଯାଉଛି, ତା କାମ ପାଇଁ the best, କାହିଁକି ନା ଏହାର ଲାଇବିଲିଟି ବେଶୀ। ଲାଇବିଲିଟି ବେଶୀ। ଆମେ 6 HP ଉପରେ ଯିବା, 6 HP ଗୋଟେ ଅଧା ଏକର ଜମି ଯାହାର ବି ଅଛି, ଏ 2 ଏକର ପର୍ଯ୍ୟନ୍ତ ଚାଷ କାମ କରିପାରିବ ଏଠି। ଆଉ ଟିକେ ଅଧିକ ଚାଷ କରିବାକୁ ହେଲେ 7 HP ନେବା।
ଆଚ୍ଛା, ମାନେ ଛୋଟ ଚାଷୀମାନଙ୍କ ପାଇଁ।
ବଡ଼ ପ୍ଲଟ ଅଛି, ବଡ଼ ଚାଷୀ, 4-5 ଏକର ଅଛି, 4-5 ଏକର ଗଲେ ଚାଷ ହେଇଯିବ ଏଠି ସାର୍। ଆଉ ନେଇକିନା ଲୋକ କରୁଛନ୍ତି ଆରାମସେ।
ହୁଁ ହୁଁ ହୁଁ। ଆଚ୍ଛା, ଜର୍ମାନ ଟେକ୍ନୋଲୋଜି ଯୋଉ କୁହାଯାଉଛି, ଏକ୍ଜାକ୍ଟଲି କ'ଣ ଜର୍ମାନ ଟେକ୍ନୋଲୋଜିରେ କ'ଣ ଏମିତି ଡିଫରେନ୍ସ ଆସୁଛି ଯୋଉଟା କି ଅନ୍ୟ ପ୍ରଡକ୍ଟ ମାନଙ୍କଠୁ ୟାକୁ ଭଲ ବନଉଛି?
ଦେଖନ୍ତୁ, ସେଇ କଥାକୁ ଯିବା, ଟେକ୍ନୋଲୋଜି ବେସ୍। ଦେଖନ୍ତୁ, ଯୋଉ ଦେଶ, ଆମ ଇଣ୍ଡିଆରେ ଯେମିତି ଟାଟା ଗୋଟେ ବ୍ରାଣ୍ଡ, ଟାଟା ଗୋଟେ ବ୍ରାଣ୍ଡ, ଆପଣ ଜାପାନକୁ ଯିବେ ୟାନମାର ଗୋଟେ ଯେମିତି ବ୍ରାଣ୍ଡ, ଇଣ୍ଡିଆରେ ଟ୍ରାକ୍ଟର କନସେପ୍ଟ ଆଇଟିଏଲ ଗୋଟେ ବ୍ରାଣ୍ଡ, ସେମିତି ଜର୍ମାନର ଟପ୍ 200 ବର୍ଷର ପୁରୁଣା ବ୍ରାଣ୍ଡ ଏଇଟା।
ହୁଁ ହୁଁ
ଜର୍ମାନର 200 ଇୟର୍ସ ଏବଭ, ସେତିକି ପୁରୁଣା କମ୍ପାନୀ I. ଆଉ ତାର ଏବେ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ଚାହିଦା ବହୁତ ଭଲ ସାର୍।
ହୁଁ ହୁଁ
ଇଣ୍ଟରନ୍ୟାସନାଲ ମାର୍କେଟକୁ ଦେଖିବା ଏମଏନସି ହିସାବରେ ତ ବହୁତ ବଢ଼ିଆ ଚାହିଦା ତାର ମଲ୍ଟିନ୍ୟାସନାଲ କମ୍ପାନୀ ହିସାବରେ। ଆଉ ଇଣ୍ଡିଆରେ ତ ବହୁତ ଆଗକୁ ଗତି କଲାଣି ସାର୍। ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ବର୍ତ୍ତମାନ ପୁନାରେ ସେ ଷ୍ଟାର୍ଟ କଲାଣି, ଷ୍ଟିଲ୍ ଇଣ୍ଡିଆ ନାଁ ଦେଇଛି। ଆଉ ଏବେ ବହୁତ ସୁନ୍ଦର ଚାଲିଛି ସାର୍।
ହୁଁ ହୁଁ ହୁଁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡିରେ ଏଇଗୁଡାକ ମିଳିପାରୁଛି?
ହଁ, ଏପ୍ରୁଭାଲ ଅଛି ସାର୍। ଆମର 6 HP, 7 HP ଏଗୁଡ଼ାକରେ ଏପ୍ରୁଭାଲ ଅଛି। ତାର ପାୱାର ଅନୁସାରେ 25,000, 30,000 ବର୍ତ୍ତମାନ ସବସିଡି ଚାଲିଛି ବର୍ତ୍ତମାନ ଷ୍ଟେଜରେ।
ଓକେ, ତ ଚାଷୀ ଭାଇମାନେ ଯୋଉମାନଙ୍କୁ ଡାଇରେକ୍ଟ ଇଚ୍ଛା ତ ନେଇପାରିବେ, କିନ୍ତୁ ସବସିଡି ବି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ।
ହଁ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁଯାୟୀ ସେମାନେ ଫାର୍ମର ଆଇଡି ଦେଲେ ସେ ଫାର୍ମର ଆଇଡି ଜରିଆରେ ଗଭର୍ଣ୍ଣମେଣ୍ଟ ତାକୁ ଚାଷୀର ଆକାଉଣ୍ଟକୁ ସେ ପଇସାଟା ଡିଷ୍ଟ୍ରିବ୍ୟୁଟ କରେ ସାର୍।
ଓକେ, ତ ଆମେ ଯଦି ଷ୍ଟିଲ୍ ବ୍ରାଣ୍ଡ ବିଷୟରେ କହିବା, ତାହେଲେ ଏକ ତ ଜର୍ମାନ ମେଡ୍, ରିଲାଏବଲ, ବଡି ଷ୍ଟ୍ରଙ୍ଗ ଅଛି, ଇଞ୍ଜିନ୍ ଷ୍ଟ୍ରଙ୍ଗ ଅଛି, ତା ସହିତ ଯୋଉମାନେ ୟୁଜ୍ କରୁଛନ୍ତି ସେମାନେ ଫିଡବ୍ୟାକ୍ ମଧ୍ୟ ଭଲ ଦଉଛନ୍ତି।
ତାପରେ ୱାନ୍ ଇୟରର ୱାରେଣ୍ଟି ରହୁଛି।
ୱାନ୍ ଇୟର ୱାରେଣ୍ଟି। ଆଚ୍ଛା, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସବସିଡି ମଧ୍ୟ ମିଳିଯାଉଛି।
ସାର୍।
ତ ଆପଣ କ'ଣ କହିବେ ଆମ ଚାଷୀ ଭାଇମାନଙ୍କୁ କିମ୍ବା ଯୋଉମାନେ ଅନ୍ୟ କିଛି ପର୍ପଜରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ ଷ୍ଟିଲ୍ ବ୍ରାଣ୍ଡକୁ?
ମୁଁ ସବୁ ଚାଷୀ ଭାଇମାନଙ୍କୁ ଏଇ କଥା କହିବି ଯେ ନିଜର ପଇସା ରାଇଟ୍ ଜାଗାରେ ବ୍ୟବହାର କରନ୍ତୁ। ପ୍ରଡକ୍ଟ ଏମିତି ପ୍ରଡକ୍ଟ ନିଅନ୍ତୁ ଯାହାର ଲାଇଫ୍ କି ଲଙ୍ଗ ଲାଇଫ୍ ଥିବ, ଦୀର୍ଘ ଦିନ ୱାରେଣ୍ଟି ଥିବ, ଭଲ ଚାଲିଥିବ, ତାର ସର୍ଭିସ ଭଲ ଥିବ, ପ୍ରଡକ୍ଟର ଲୁକ୍ ଭଲ ଥିବ, କାମରେ ଭଲ ଆସୁଥିବ, ସର୍ଭିସ୍ ଭଲ ମିଳୁଥିବ, ସ୍ପେୟାର ଭଲ ମିଳୁଥିବ, ସେପରି ଜିନିଷ ଚାଷୀ ଭାଇମାନେ କିଣିବା ମୋ ହିସାବରେ ଭଲ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଚିନ୍ତା କରି କିଣନ୍ତୁ, ଯେଉଁ ପ୍ରଡ଼କ୍ଟର ଲାଇବିଲିଟି ବେଶୀ ଅଛି ସେ ପ୍ରଡ଼କ୍ଟ ନିଅନ୍ତୁ।
ନିହାତି ନିହାତି।
मैं प्रकाश राव, स्टील इंडिया को रिप्रेजेंट करता हूं ଓଡ଼ିଶା के लिए आज ए स्टेट हेड। आज आपके सामने स्टील का कुछ उपकरण लेके आया हूं, जो कि ଓଡ଼ିଶା के चाषी भाइयों का उन्नति हो और उन लोग के कार्य में काम में आए और उन लोग को फायदा दिलाए। जैसे कि हमारा स्टील MS 790, जो कि 7 HP weeder cum tiller में आता है, MS 610, जो 6 HP weeder cum tiller में आ रहा है। इसका काम है कि धान के खेती में काम करे और इसके साथ साथ मल्टीपल अटैचमेंट भी यूज हो सकता है, because ये जो है अपना PTO shaft and gear driven power tiller cum weeder है। और ये जो है बेल्ट ड्राइव है, जो कि स्पेशली हमारा वेजिटेबल फार्मिंग में बहुत सी काम आएगा। और इसको लेके आज के डेट में सरकार की बनाया हुआ योजना, जो कि वुमेन एम्पावरमेंट में ये हमारा बहुत ही काम आता है। इसके साथ 7 HP भी बहुत ही काम में आता है, जो कि सरकार ने आज के डेट में 75% सब्सिडी में वुमेन एम्पावरमेंट को बढ़ावा दिए हैं। इसके साथ साथ स्टील इंडिया ये भी लेके आए हैं इरिगेशन के लिए, जो कि आज का जो क्लाइमेट को लेके, नेचर को लेके कृषि भाई लोग को प्रॉब्लम में आता है, ये इरिगेशन में सपोर्ट में आएगा। स्टील का water pump WP 600, WP 300 and WP 900, जो कि हम लोग का तीन किस्म में आता है, 2x2, 3x3 and 4x4 water suction में। उसके साथ साथ हम लोग प्लांटेशन के ऊपर भी फोकस कर रहे हैं, जिसको लेके ये स्पेशली हॉर्टिकल्चर के लिए काम में आएगा। हॉर्टिकल्चर में प्लांटेशन जैसे बनाना ट्री हुआ, आपका मैंगो हुआ, आपका जो भी हॉर्टिकल्चर के लिए आता है, उसी में ये हम अर्थ ऑगर दे रहे हैं, जो कि उपलब्ध है ड्रिल बिट के साथ 6 इंच, 8 इंच, 12 इंच। उसके साथ साथ प्लांट प्रोटेक्शन, जो खेती के बाद धान हो या एनी प्लांट, एनी गाछ हो, उसको प्रोटेक्शन देने के लिए स्प्रेयर, जो कि SR 5600 and portable sprayer SG 230, जो कि ये 25 मीटर तक घूमते हुए एक जगह से पूरा सराउंडिंग को कवर करेगा, जिसमें हम चाहते हैं कि कृषि भाई लोग का उन्नति हो, उसके साथ साथ राज्य का उन्नति हो, क्योंकि कृषक भाई ही हमारे अन्नदाता होते हैं। इसलिए स्टील इंडिया का ये एक परिवर्तन और ये एक ऐसा प्रयास है जो कि कृषि भाई लोग के लिए काम में आए और वो उन्नति करे। इसलिए कृषि उपकरण लाए परिवर्तन हम लोग का स्लोगन है, जिसमें कृषि भाई लोग का खेती में उन्नति हो और इन लोग आगे बढ़े और स्टील को अपनाए और ये लोग बढ़िया से रहे। धन्यवाद।
ତ ଦର୍ଶକ ବନ୍ଧୁ, ଭାଇ ବଢ଼ିଆ କଥା କହିଲେ। ଚାଷୀ ଭାଇମାନେ ଯଦି ଖର୍ଚ୍ଚ କରିବେ ନିଜ ଟଙ୍କାକୁ, ତାହେଲେ ଠିକ୍ ଜାଗାରେ ଖର୍ଚ୍ଚ କରନ୍ତୁ, ଯେମିତିକି ଆପଣଙ୍କୁ ଲଙ୍ଗ ଲାଷ୍ଟିଂ ପ୍ରଡକ୍ଟ ମିଳିପାରିବ ଆଉ ଆପଣଙ୍କୁ ବାରମ୍ବାର ସେଇଥିରେ ସର୍ଭିସିଂ କିମ୍ବା ଖରାପ ହେଉଥିଲେ ରିପେୟାର ଏସବୁ ଦରକାର ପଡ଼ିବନି। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଷ୍ଟିଲ୍ ବ୍ରାଣ୍ଡର ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନେବେ। Thank you. ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।